ଫସିଲେ ପପୁ। ବଢ଼ିଲା ହାସ୍ୟ ଅଭିନେତା ପପୁ ପମ୍ପମ୍ଙ୍କ ପାଇଁ ଅଡୁଆ। ମହିଳା ଥାନାରେ ପପୁଙ୍କ ନାଁରେ ଅଭିଯୋଗ ଆଣିଲା ବିଜେପି ମହିଳା ମୋର୍ଚ୍ଚା। 12 ଘଣ୍ଟା ମଧ୍ୟରେ ପପୁଙ୍କ ଗିରଫ ଦାବି ହୋଇଛି। ଗିରଫ ନହେଲେ ରାଜ୍ୟବ୍ୟାପୀ ବିଜେପି ମହିଳା ମୋର୍ଚ୍ଚା ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି।
ଯୋଉ କାଷ୍ଟିଂ କାଉଚର କଥା ଆସିଛି, ଝିଅ ଶର୍ମିଷ୍ଠା ଯୋଉ 6 ଜଣଙ୍କ ନାଁରେ ଏଫଆଇଆର ଦେଇଛି ଏବଂ କଳାକାରଙ୍କ ନାଁରେ ଯୋଉ କଳଙ୍କର ଅଧ୍ୟାୟ ଅଛି ବୋଲି ସେ ଆଲିଗେସନ କରିଛି ଏବଂ କଳାକାର ପପୁ ପମ୍ପମ୍ଙ୍କ ନାଁରେ ଯୋଉ ଅଭିଯୋଗ ସେ କରିଛି, ଏ ଅଭିଯୋଗରେ ବହୁତ 48 ଘଣ୍ଟାରୁ 72 ଘଣ୍ଟା ବିତି ଯାଇଥିଲେ ବି ପୋଲିସ ନୀରବ ଦ୍ରଷ୍ଟା ଅଛି। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ମହିଳା ଥାନା ଆସିଥିଲା। ଥାନା ଅଧିକାରୀଙ୍କୁ କହିକି ଯାଇଛି, 12 ଘଣ୍ଟା ଭିତରେ ଯୋଉଠି ଲୁଚିଥିଲେ ବି ତାଙ୍କୁ ଆରେଷ୍ଟ କର, ନାହିଁ ତ 30 ତାରିଖ ସକାଳୁ ମହିଳା ଥାନା ଘେରାଉ କରିବ ମହିଳା ମୋର୍ଚ୍ଚା ଏବଂ ତାପରେ ସାରା ରାଜ୍ୟରେ ଥାନାରେ ଏଫଆଇଆର ଦିଆଯିବ, ଜିଲ୍ଲାରେ ଏସପି ଅଫିସ ଘେରାଉ କରାଯିବ।
ବିଜୁ ଜନତା ଦଳ ଯୋଉ ମୁଖା ପିନ୍ଧିଛି, ସେ ମୁଖା ଆଜି ଖୋଲିଛି। ଓଡ଼ିଶାବାସୀଙ୍କ ଆଗରେ ସେ ମୁଖା ଖୋଲିଛି। ଆଉ ଭାରତୀୟ ଜନତା ପାର୍ଟି ବିଲକୁଲ ଚୁପ୍ ରହିବ ନାହିଁ। ଆମେ ଓଡ଼ିଶାବାସୀଙ୍କୁ ଜଣେଇ ଦେବାକୁ ଚାହୁଁଛୁ ଯେ ଏ ଦଳ କିଭଳି ଲୋକଙ୍କୁ ପ୍ରଶ୍ରୟ ଦେଇଛି, କିଭଳି ଲୋକଙ୍କୁ ଟିକେଟ ଦେଇଛି, କିଭଳି ଲୋକଙ୍କୁ ଜିତେଇଛି ଆଉ କେମିତି ଜିତେଇଛି, ସେଥିରେ କୋଉ ପଇସା ଲାଗିଛି। ଆପଣ ଚିଟଫଣ୍ଡ କଥା କୁହନ୍ତୁ, ଆପଣ ଅସ୍କାର କଥା କୁହନ୍ତୁ, ଆପଣ ଯାହା କଥା କୁହନ୍ତୁ, ସବୁଥର ତ ୟାଙ୍କରି ନେତାମାନେ ରହିଛନ୍ତି। ଆଉ ଏମାନେ ବିଗତ 16 ବର୍ଷ ହବ ପ୍ରଶାସନକୁ ୟୁଜ୍ କରିକିରି ଯୋଉ କ୍ଷମତା ହାସଲ କରିଛନ୍ତି, ତାର ପର୍ଦ୍ଦାଫାଶ ଆଜି ହେଉଛି।
164ରେ ଶର୍ମିଷ୍ଠାଙ୍କର ବୟାନ ହେବ ରେକର୍ଡ। ଭୁବନେଶ୍ୱର କୋର୍ଟରେ ପହଞ୍ଚିଲେ ଅଭିନେତ୍ରୀ ଶର୍ମିଷ୍ଠା। କୋର୍ଟରେ ଶର୍ମିଷ୍ଠାଙ୍କର ବୟାନ ରେକର୍ଡ କରାଯିବ। 6 ଜଣ ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କ ବିରୋଧରେ ଆଣିଛନ୍ତି କାଷ୍ଟିଂ କାଉଚ୍ ଭଳି ସଙ୍ଗୀନ ଅଭିଯୋଗ। ଏପଟେ ଅଭିନେତ୍ରୀ ଶର୍ମିଷ୍ଠାଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଥିଲେ ପ୍ରଯୋଜିକା ବିନି ସାମଲ। ଉର୍ମି କମ୍ୟୁନିକେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି କାଷ୍ଟିଂ କାଉଚରେ ତାଙ୍କ ଟିମ୍ରେ ଥିବା ଚଣ୍ଡୀ ପରିଜା ଏବଂ ନିହାର ସାମଲଙ୍କର କୌଣସି ସମ୍ପୃକ୍ତି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ବିନି ସାମଲଙ୍କର ବୟାନରେ କୌଣସି ପ୍ରମାଣ ନାହିଁ ଏବଂ ଏହା ଭିତ୍ତିହୀନ ବୋଲି କହିଛନ୍ତି ଶର୍ମିଷ୍ଠା। ଆଗରୁ କାହିଁକି ଅଭିଯୋଗ ଆଣୁନଥିଲେ ବୋଲି ପ୍ରଶ୍ନ କରିଛନ୍ତି ଶର୍ମିଷ୍ଠା। ତାଙ୍କୁ ଉର୍ମି କମ୍ୟୁନିକେସନ 4 ଲକ୍ଷ ବକେୟା ଟଙ୍କା ଦେଇନାହାନ୍ତି ବୋଲି କହିଛନ୍ତି ଶର୍ମିଷ୍ଠା। ବୟାନ ପରେ ପୋଲିସ ଘଟଣାର ତଦନ୍ତ କରିବ ଏବଂ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି କହିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା।
ନାଇଁ, ମୋତେ କିଛି ଫୋନ୍ ଆସିନି। ମୋତେ ଯାହା ଆସିଥିଲା ସେତେବେଳେ ଡାଇରେକ୍ଟ ଆସିଥିଲା। ତାପରେ ତ ମୁଁ ଏଫଆଇଆର ଦେଇଥିଲି। ତ ଏବେ ପର୍ଯ୍ୟନ୍ତ ମୋତେ କୌଣସି ଧମକି ବାଲା ଫୋନ୍ ଆସିନାହିଁ। ନା, ବିଲକୁଲ ଅସୁରକ୍ଷିତ ନାହିଁ। ଆପଣମାନେ ସମସ୍ତେ ଅଛନ୍ତି, ପବ୍ଲିକ୍ ସପୋର୍ଟ ଅଛି, ମୋ ଫ୍ୟାମିଲି ସପୋର୍ଟ ଅଛି, ମୋ ଫ୍ରେଣ୍ଡସ୍ ଅଛନ୍ତି, ମୋ ସପୋର୍ଟର୍ସ ଅଛନ୍ତି, ଥାନାବାଲା ଅଛନ୍ତି, ମୋର ସମସ୍ତେ ଅଛନ୍ତି ମୋ ସାଙ୍ଗରେ। ମୋର କିଛି ଡର ନାହିଁ କାହାକୁ।